ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର ରେ ସନୁଜ ମୋହର।
ଭାଇ,
ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଥିଲି।
ତାପରେ କଣ ହେଲା ଭାଇ? ମତେ ବୁଝାଇ କୁହନ୍ତୁ।
ରଜକ ସାହିରେ ଯାଇ ହେଲି ହାଜର ହରେ ସନୁଜ ମୋହର। ରଜକ ରଜକୀ ଦୁଇ କଳି ଲାଗିଥିଲେ।
ଭାଇ,
କିପରି ବାକ୍ୟ କହୁଥିଲେ ଶୁଣିବୁ ନା ଲକ୍ଷ୍ମଣ?
ଭାଇ,
ଶୁଣିବୁ ନା?
କୁହନ୍ତୁ।
ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର ହରେ ସନୁଜ ମୋହର। ସତୀରେ ତ ଅପବାଦ ରଜକୀର କଟୁ ବାକ୍ୟ। ଆଉ କଣ କହୁଥିଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା?
କୁହନ୍ତୁ ଭାଇ।
ଦୋ ଚାରି ପାରି ଧରି କରିଛି ମୁଁ ଘର ହରେ ସନୁଜ ମୋହର।
ନାଇଁ ଭାଇ, ନାଇଁ।
ଛାର ରଜକ ରଜକୀ କଥାରେ ଆପଣ ମାତାଙ୍କୁ ପୁଣି ବନବାସକୁ ପଠାଇ ପାରିବେ ଠାକୁରେ?
ଲକ୍ଷ୍ମଣ, କିଏ ଛାର ଲକ୍ଷ୍ମଣ? ରଜକ ରଜକୀ ନା ମନ୍ଥରା ଆଈ?
ଅଗ୍ରଜ।
ସେମାନେ ତ ହଉଛନ୍ତି ମୋର ପ୍ରଜା। ପ୍ରଜାଙ୍କର ସୁଖ କାମନା କରିବା କଣ ରାଜାର ଧର୍ମ ନୁହେଁ?
ଏ ଅଗ୍ରଜ।
ତେଣୁ ମୁଁ ଆଦେଶ ମାନି ପ୍ରାଣ ପ୍ରିୟା ଜାନକୀକୁ ଛାଡ଼ି ଏ ଅରଣ୍ୟ ମଧ୍ୟରେ।
ନାଇଁ ଅଗ୍ରଜ, ନାଇଁ। ଲକ୍ଷ୍ମଣ ଜଣାନ୍ତି ଆହେ ରଘୁପତି, ହେ କଥାକୁ କି ପାଇଁ। ଯେଉଁ ମାତା ଲାଗି ବନେ ଗଲ ଯାଇ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲ ଦିନ ରାତି, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବଧିଲ ସଂସାର ମଙ୍ଗଳ ଲାଗି। ସେହି ମାତା ଲାଗି ରାବଣ ବଧିଛ, ସମୁଦ୍ରରେ ବନ୍ଧ ବାନ୍ଧି ଏବେ ଗଲା ପାସର। ବାଇ ହୋଇଲ କି ରଘୁବୀର, ଏବେ ଗଲା ପାସର।
ଲକ୍ଷ୍ମଣ।
ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ।
ନା, ଏହା କେବେ ସମ୍ଭବ ନୁହେଁ ଲକ୍ଷ୍ମଣ, ଏହା କେବେ ସମ୍ଭବ ନୁହେଁ।
ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତୁମ ଚରଣ ହେ ଭାଇ, ମୋ କଥା ମାନ। ତୁମ୍ଭ ପଦ୍ମ ପାଦେ ନିବେଦନ ହେ ଭାଇ, ମୋ କଥା ମାନ।
ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ତ୍ରିବାର।
ମଧ୍ୟ।
ହେ ଅଗ୍ରଜ, ଆପଣଙ୍କ ଆଦେଶକୁ ମାନିଥିଲି ମୁଁ 14 ବର୍ଷ କାଳ, କିନ୍ତୁ ଏଭଳି ନିଷ୍ଠୁର ନିର୍ଦ୍ଦେଶକୁ ଏ ଅଭାଗା ଲକ୍ଷ୍ମଣ କେବେ ପାଳନ କରିପାରିବନି ଭାଇ।
କାହିଁକି ଲକ୍ଷ୍ମଣ, କାହିଁକି?
କାହିଁକି ନା ମୁଁ ଗୋଟାଏ ପୁତ୍ର, ଗୋଟାଏ ପୁତ୍ର ହୋଇ ମାତାଙ୍କୁ କିପରି ଛାଡ଼ିବି ହିଂସ୍ର ଜନ୍ତୁଙ୍କ ପାଖେ?
ଲକ୍ଷ୍ମଣ, ଓ ସୂର୍ଯ୍ୟ ବଂଶରେ କଳଙ୍କର କାଳିମା ବୋଳିବା ପାଇଁ ଚେଷ୍ଟା କରୁଛୁ ବୋଧେ?
ନାଇଁ ଭାଇ, ନାଇଁ।
ହଁ, ନହେଲେ ଏପରି ବାକ୍ୟ କହିଥାନ୍ତୁ କାହିଁକି? ଯେଉଁ ଭାଇ 14 ବର୍ଷ
ଏ ଭଗବାନ,
14 ବର୍ଷ କେତେ ଦୁଃଖ ଯନ୍ତ୍ରଣା ସହି ପଟାଉଥିଲା ମୋ ସାଥିରେ ବନେ, ମୋହର ଆଜ୍ଞାକୁ ରହୁଥିଲା ଚାହିଁ, ଆଜି ପୁଣି ମୋର ଆଜ୍ଞା କରୁଛି ଅବଜ୍ଞା। ତେବେ ଠିକ ଅଛି ଲକ୍ଷ୍ମଣ, ମୋର ଆଜ୍ଞା ଯଦି ନ କରୁ ପାଳନ, ତେବେ ମୋର ଗୋଟାଏ କଥା ଶୁଣି ରଖ।
ଭାଇ।
ନିଜେ ଯାଇ ସୀତାକୁ ଛାଡ଼ି ଆସିବି ଅରଣ୍ୟ ମଧ୍ୟରେ।
ନାଇଁ ଭାଇ, ନାଇଁ।
ହଁ, ଅରଣ୍ୟ ମଧ୍ୟରେ।
ନାଇଁ ଭାଇ, ନାଇଁ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗାଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା କଳା ନାଗ ଫାଶ। ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି।
ଲକ୍ଷ୍ମଣ, ମୋର ଆଜ୍ଞା ତ କରିପାରିବୁନୁ ପାଳନ, ମୋର ପଥ କିମ୍ବା କରୁ ଅପରାଧ, କାହିଁ ପାଇଁ ପଥ ମୋର କରୁ ଅବରୋଧ? ଶେଷ ଥର ପାଇଁ ପଚାରୁଛି ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବୁ ନା ନାହିଁ? କୁହ ଲକ୍ଷ୍ମଣ, କୁହ।
ହେ ଅଗ୍ରଜ, ଏ ଅଭାଗା ଲକ୍ଷ୍ମଣର ଜନ୍ମ, ଏ ଅଭାଗା ଲକ୍ଷ୍ମଣର ଜନ୍ମ କେବଳ ରାମ ସୀତାଙ୍କର, କେବଳ ରାମ ସୀତାଙ୍କର ପୂଜା ଅର୍ଚ୍ଚନା ପାଇଁ, କେବଳ ପ୍ରଭୁଙ୍କର ଆଜ୍ଞା ପାଳନ ପାଇଁ।
ତେବେ ମୋର ଆଜ୍ଞା କାହିଁ ପାଇଁ କରୁଛୁ ଅବଜ୍ଞା?
କିନ୍ତୁ ସହିପାରୁନି ଅଗ୍ରଜ।
ଲକ୍ଷ୍ମଣ,
14 ବର୍ଷ କାଳ ନେତ୍ରରେ ଦେଖିଛି ଦୁଃଖ କଷ୍ଟ ଆଉ ଯନ୍ତ୍ରଣା।
ଲକ୍ଷ୍ମଣ,
ଆଉ ଦେଖିବାକୁ ଇଚ୍ଛା ନାହିଁ ମୋର।
ଲକ୍ଷ୍ମଣ,
ମାତାଙ୍କୁ ଛାଡ଼ିବି ହିଂସ୍ର ଜନ୍ତୁଙ୍କ ନିକଟେ?
ଲକ୍ଷ୍ମଣ!
ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ?
ଲକ୍ଷ୍ମଣ! ରାଜା ମୁହିଁ ପ୍ରଜାଙ୍କର ସୁଖ କାମନା କରିବା ମୋହର ଧର୍ମ। ପ୍ରଜାମାନେ ମଧ୍ୟ ମୋହର କାମନା କରିବା ତାଙ୍କର ମଧ୍ୟ ଧର୍ମ। କୁହ, ମୋହର ଆଦେଶ ପାଳନ କରିବୁ ନା ନାହିଁ? କୁହ ଲକ୍ଷ୍ମଣ, କୁହ, କୁହ ଲକ୍ଷ୍ମଣ, କୁହ।
କରିବି ଭାଇ। ସାରା ଜୀବନ କେବଳ ଆଦେଶ ପାଳନ କରିବି।
ଧର୍ମର ଆଦର୍ଶ ଭୁଲି ଉର୍ମିଳେଶ ସୀତାଙ୍କୁ ଛାଡ଼ିବେ ଘୋର କାନନ। ରାମ ରାଇଜରେ ଏ ଅଯୋଧ୍ୟାପୁରେ ମନ୍ଥରା ଭାଙ୍ଗିଲା ସଂସାର।
ତେବେ ଯାଅ ରେ ପ୍ରାଣପ୍ରିୟ ଜାନକୀଙ୍କୁ ଛାଡ଼ି ଆସ। ଅରଣ୍ୟ ମଧ୍ୟରେ ତୋର ପଥକୁ ମୁଁ ରହିଥିବି ଚାହିଁ।
ଅଦିନର ସମୟ ବି ଏଠି ବଦଳାଏ ଦିଗ, ଫିକା ପଡ଼ିଯାଏ ଅଦିନର ରଙ୍ଗ। ସମୟଟି ଏଠି ବଦଳାଏ ଦିଗ। ଏ ନାଟକ ଦୃଶ୍ୟ ସରିବା ପୂର୍ବରୁ, ଏ ନାଟକ ଦୃଶ୍ୟ ସରିବା ପୂର୍ବରୁ ଲିଭିଯିବ ସବୁ ହସ। ହେ ଈଶ୍ୱର, କାନ୍ଦିବ ଆସ। ହେ ଈଶ୍ୱର, କାନ୍ଦିବ ଆସ। ଆ ଆ
ହେ ପ୍ରଭୁ ରାଜୀବ ଲୋଚନ, କାହିଁକି ଏତେ ବଡ଼ ଧର୍ମ ସଙ୍କଟରେ ପଠାଇଲ ମତେ? ପ୍ରଭୁଙ୍କର ଆଦେଶ, ମାତାଙ୍କୁ ଛାଡ଼ିବିନି ଘଞ୍ଚ କାନନେ। କିପରି